ଗୋଟେ ଲୋକର ଜୀବନ ପଳେଇଛି ମାନେ ତାଙ୍କୁ ସେତିକି ମାନେ ରୂପରେ ତାକୁ ସଜା ଦେବା ଦରକାର। ତାକୁ ଦେଖିକି ସମସ୍ତେ ଡରିବେ ଯେ ନାଇଁ, ଆମେ ଆଉ ଏମିତି ଭୁଲ କରିବୁନି।
ମ୍ୟାଡ଼ାମ, ଜଣେ ଯବାନ ମଧ୍ୟ ସେ ହତ୍ୟାକାରୀଙ୍କ ଭିତରେ ଜଣେ ଯବାନ ରହିଛନ୍ତି।
ତାଙ୍କୁ ତ ଆଗ ପନିଶମେଣ୍ଟ ଦେବା କଥା। ସିଏ ଟୋଟାଲ ମାନେ ସିଏ ମାନେ ଆମକୁ ସେଫ୍ଟି ଦେବା କଥା। ଦେଖିଲା ବେଳକୁ ଯଦି ସିଏ ସେଇଥିରେ ଅଛନ୍ତି, ତାଙ୍କୁ ତ ଆଗ ପନିଶମେଣ୍ଟ ମିଳିବା କଥା। ଯେଉଁମାନେ ମାନେ ଭାବନ୍ତୁ, ସେ ଗୋଟେ ଡିଫେନ୍ସ ଲାଇନ୍ରେ ଅଛନ୍ତି, ସିଏ ଯଦି ଏମିତି ଭୁଲ କରୁଛନ୍ତି, ତାଠୁ ମାନେ ଆମକୁ ହିଁ ନିଜକୁ ଖରାପ ଲାଗୁଛି। ସିଏ ସେ ଜାଗାରେ ଗୋଟେ ଲୋକକୁ କୋଅପରେଟ୍ କରିବା କଥା, ଗୋଟେ ଲୋକଟାକୁ ବଞ୍ଚେଇବା କଥା, କିନ୍ତୁ ସେ ସେଠି ନ ବଞ୍ଚେଇକି ସେଟାକୁ ସପୋର୍ଟ କରୁଛନ୍ତି, ସେଇଟା ବହୁତ ଭୁଲ ଆକ୍ଚୁଆଲି। 100% ଏଇଟା ହେବ। ଆଉ ଯଦି କେଉଁଠି କ'ଣ ସେଠି ବାଧା ଆସୁଛି, ତ୍ରୁଟି ଆସୁଛି, ଆମକୁ ମିଳିମିଶି ସେଇଟାକୁ ସମସ୍ତେ ଆଗେଇବାର ଅଛି। ଟୋଟାଲ ଯେମିତି ଓଡ଼ିଶା ହଲଚଲ ହେଇଯିବ, ନାହିଁ, ଆମକୁ ଏଠି ଧରିବାର ଅଛି। ଏଇଟା ପରେ ପ୍ରତ୍ୟେକଟି ଲୋକ ଡରିବା ଦରକାର ଯେ ନାଇଁ, ଆମେ କୌଣସି ଭୁଲ କାମ କରିବା ଆଗରୁ ଆମ ପାଇଁ ଆଇନ ଅଛି। ମୁଁ ତାଙ୍କର ମ୍ୟାରେଜ୍ର ମୁଁ ଆକ୍ଚୁଆଲି ବହୁତ ଫଲୋ କରେ। ମୁଁ ପର୍ସନାଲି ଯେହେତୁ ମିଶିନି, ମୁଁ ତାଙ୍କୁ ବହୁତ ଫଲୋ କରେ। ତାଙ୍କ ୱାଇଫ୍କୁ ଦେଖେ, ସେମାନଙ୍କର ମ୍ୟାରେଜ୍ ବାଲା ଭିଡ଼ିଓ ଯାହା ବି ଆସେ, ସେମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆସେ, ସେମାନଙ୍କର ଭଲ ଭଲ ବ୍ଲଗ୍ ବି ଆଣନ୍ତି। ମୁଁ ପୁରା ଦେଖିଛି। ଅନନ୍ୟା, ମିଷ୍ଟର ରାଉତ, ଏମାନେ ସବୁ ଗୋଟେ ଗ୍ରୁପ୍ ଥାଆନ୍ତି। ତ୍ରିଶୁ ବେବି ତାଙ୍କର, ସାଗରିକା ତାଙ୍କର ଭଉଣୀ। ତ ମୁଁ ସମସ୍ତଙ୍କୁ ଜାଣିଛି, ମୁଁ ସମସ୍ତଙ୍କୁ ଦେଖୁଥିଲି। ବଟ୍ ହଠାତ୍ ଯେତେବେଳେ ଶୁଣିଦେଲି, ସିରିୟସଲି ମୋତେ ଡର ଲାଗିଲା। ମାନେ ମୁଁ ଏକା ପ୍ରାୟ ଯେତେବେଳେ ଯାଉଛି ନା, ମୋତେ ବି ଡର ଲାଗୁଛି। ତ ଏଇଟା ଆକ୍ଚୁଆଲି ବହୁତ ଖରାପ ହେଇଛି ତାଙ୍କ ଫ୍ୟାମିଲି ପ୍ରତି। ତାଙ୍କ ବାପା ମା ସମସ୍ତଙ୍କୁ ମାନେ ଭଗବାନ ସେତିକି ଶକ୍ତି ଦିଅନ୍ତୁ, ସେମାନେ ସିଏ ସେତିକି ମାନେ ଷ୍ଟ୍ରଙ୍ଗ ରୁହନ୍ତୁ। କିନ୍ତୁ ହଁ, ଯିଏ ବି ଦୋଷ କରିଛି ତାକୁ ସଜା ମିଳିବା ନିହାତି ଦରକାର, ଆଉ ବହୁତ ଭଲସେ ସଜା ମିଳିବା ଦରକାର।